ହ୍ୟାଲୋ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ମୁଁ ସତ୍ୟ। ଆଜି ଆମେ ଜାଣିବା ଲିଷ୍ଟ ଅଫ୍ କରୋନା ଭାଇରସର ଯେଉଁ ଯେତେ ପ୍ରକାର ଏସେ ଓଡ଼ିଆ ଏସେରେ ହେଇପାରିବ ଆପଣଙ୍କର କରେଣ୍ଟ ଟପିକ୍ ଅନୁସାରେ ଓଡ଼ିଶା ଡବଲ୍ ଏସ୍ସିର ଏକ୍ଜାମ୍, ରିସେଣ୍ଟ ଏକ୍ଜାମ୍ ଯେଉଁ ଅଛି, CPSC main exam ଅଛି, ତା ସହିତ ଆପଣଙ୍କର ଓଡ଼ିଶା ଟ୍ରିପୁଲ୍ ଏସ୍ସିରେ, ତା ସହିତ 10th candidates ମାନେ, +2 କ୍ୟାଣ୍ଡିଡେଟ୍ସ ମାନେ ଆଉ +3 କ୍ୟାଣ୍ଡିଡେଟ୍ସ ମାନେ, ଆପଣମାନେ ମଧ୍ୟ ଏଇଭଳି ଇନଫର୍ମେସନ୍କୁ ଡେଲି ପ୍ରାକ୍ଟିସ୍ କରି ଆପଣଙ୍କ ନଲେଜ ବଢ଼ାଇବା ସହିତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବା ନିହାତି ଦରକାର ଆଜିକା ଦିନମାନଙ୍କରେ। ଚାଲନ୍ତୁ, ଡେରି ନକରି ଆମେ କରୋନା ଭାଇରସର କିଛି ଲିଷ୍ଟ ଅଫ୍ ଟପିକ୍ ଜାଣିବା। କ'ଣ ଅଛି, କ'ଣ କରୋନା ଭାଇରସଟି, ସେ କେମିତି ଆସେ, କିପରି ସ୍ପ୍ରେଡ଼ ହୁଏ, ତାପରେ କ'ଣ କ'ଣ ଏଫେକ୍ଟ କରେ, ଆପଣମାନେ ତା ବିଷୟରେ ଉଣା ଅଧିକେ ଜାଣିଛନ୍ତି। ଚାଲନ୍ତୁ, ଏବେ ପ୍ରବନ୍ଧର ଟପିକ୍ କ'ଣ ହେଇପାରିବ ଆଉ କ'ଣ କ'ଣ ଲେଖିବା ଦରକାର, ତା ବିଷୟରେ ମୁଁ ଆଉ ଆଲୋଚନା କରିବି। ହ୍ୟାଲୋ, ଆଜି ଆମେ ଜାଣିବା ଯେ କରୋନା ସହିତ ଅର୍ଥନୀତିର ସମ୍ପର୍କ କ'ଣ। ପ୍ରଥମ ନମ୍ବର ପ୍ରବନ୍ଧ ହେଉଛି କରୋନା ଓ ଅର୍ଥନୀତି, କରୋନା ଓ ବିଶ୍ୱ ଅର୍ଥନୀତି। ତାପରେ କରୋନା ଚିକିତ୍ସା ଓ ପ୍ରାକୃତିକ ଚିକିତ୍ସା, ମାନେ ପ୍ରାକୃତିକ ପଦ୍ଧତି ମାଧ୍ୟମରେ କରୋନାକୁ ଆମେ ଦୂର କରିବା କେମିତି, କରୋନା ଓ ମୁନ୍ନା ଭାଇ MBBS। ତାପରେ ଥାର୍ଡ଼ ନମ୍ବର ଟପିକ୍ ହେଲା କରୋନା ଓ ସାମାଜିକ ଦୂରତା। ତାକୁ ଅଲଗା ଭାଷାରେ ଲେଖିଲେ ହେବ ସାମାଜିକ ଦୂରତା ଅଭିଯାନ। ଚତୁର୍ଥ ନମ୍ବର ଏସେର ପ୍ରବନ୍ଧର ଲିଖନର ଆସାଇନମେଣ୍ଟ କ'ଣ ଆପଣଙ୍କୁ? କରୋନା ଓ କୌଳିକ ବୃତ୍ତି, ମାନେ ନିଜର ଯେଉଁ ପୂର୍ବଜମାନେ ଯେଉଁ ବୃତ୍ତି କରିଥିଲେ, ସେ ବୃତ୍ତି ଯୋଗୁଁ ଆଉ କରୋନା କେମିତି ଆପଣଙ୍କୁ ଏଫେକ୍ଟ କରିଛି ଆଉ ସମାଜକୁ ଏଫେକ୍ଟ କରିଛି, ଆଉ ତା ବିଷୟରେ ଆପଣ ଲେଖିବେ। କରୋନା ଓ ମଧ୍ୟବିତ୍ତ ପରିବାର ଏବଂ ମୁଁ। କରୋନା ଓ ଆମ ରାଜ୍ୟ, ସମାଜ ଓ ମୁଁ। କରୋନା ନେକ୍ସଟ ପ୍ରବନ୍ଧ ହେଲା କରୋନା ଓ ମଣିଷର ମାନସିକ ଅବସ୍ଥା। ନେକ୍ସଟ ଟପିକ୍ ହେଲା କରୋନା ଓ ରାଜ୍ୟ ଅର୍ଥନୀତି। ଯୁବକମାନଙ୍କର ଚାକିରି। କରୋନା ଓ ଭାରତର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭିବୃଦ୍ଧି। ଏତିକି ଟପିକ୍କୁ ଆପଣ କରୋନା ଉପରେ ଟପିକ୍କୁ ମୁଣ୍ଡରେ ରଖିଲେ, ତା ସହିତ ଆପଣଙ୍କର ଗୋଟେ ପରେ ଗୋଟେ ସେଣ୍ଟେନ୍ସ, ଗୋଟେକୁ ପ୍ରବନ୍ଧ ଲେଖି ସାରିଲା ପରେ ଆଉ ଗୋଟେ ପ୍ରବନ୍ଧ, ଆଉ ଗୋଟେ ପ୍ରବନ୍ଧ, ଯାହାଦ୍ୱାରା କି ଆପଣଙ୍କର ନଲେଜ ବହୁତ ମାତ୍ରାରେ ବଢ଼ିଯିବ। ଆଉ ଆପଣ କମ୍ ଇନଫର୍ମେସନ୍ ରଖିକି, କମ୍ ସେଣ୍ଟେନ୍ସ ଫର୍ମେସନ୍ ଜାଣିକି ଆପଣମାନେ କ'ଣ କରିପାରିବେ ନା ପ୍ରବନ୍ଧରେ ଆପଣଙ୍କର ବିଶ୍ୱାସ ବଢ଼ିବ। ତା ସହିତ ଆପଣଙ୍କର ରାଇଟିଂରେ ମଧ୍ୟ ଯେତେବେଳେ ୱାନ୍ସ ବିଶ୍ୱାସ ବଢ଼ିଗଲା, ଯେତେବେଳେ ଥରେ ବିଶ୍ୱାସ ଆପଣଙ୍କର ବଢ଼ିଗଲା, ତାପରେ ଆପଣଙ୍କ ରାଇଟିଂ ଉପରେ ସେଇଟା ପ୍ରତିଫଳିତ ହେବ। ତାପରେ ଆପଣ ଲେଖନ୍ତୁ, ପ୍ରତ୍ୟେକ ଦିନ ସେୟାର କରନ୍ତୁ, ଆଉ ଆପଣଙ୍କର ରାଇଟିଂରେ ପ୍ରତିଫଳିତ ହେବ। ଏହାର ଆନ୍ସର୍ ଯେତେ ସମ୍ଭବ ହେବ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏଇଟା ହେଉଛି ସେକେଣ୍ଡ ହାଫ୍ରେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ, ନନ୍ ଇଭିନିଂରେ ଚେଷ୍ଟା କରିବୁ ପ୍ରୋଭାଇଡ଼ କରିବୁ ଯେତେ ସମ୍ଭବ। ଆମ ପାଖରେ ଯଦି ସମ୍ଭବ ହୁଏ ନାହିଁ, ତାହେଲେ ହେବ ନାହିଁ, ତାହେଲେ ଆପଣମାନେ ତାକୁ ରଖିଦେଇଥିବେ ଆଉ ପର ମୁହୂର୍ତ୍ତରେ ଏଟାକୁ ସଲ୍ଭ କରିବାକୁ ଚେଷ୍ଟା ଆମେ କରିବୁ। ଏତିକି ଥିଲା ଇନଫର୍ମେସନ୍। ଆଉ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ହେଉଛି, ବହୁତ ବଡ଼ ଇନଫର୍ମେସନ୍ ହେଉଛି ଇଣ୍ଡିପେଣ୍ଡେନ୍ସ ଦିନ ଓନ୍ଲି ଗୋଟିଏ ଦିନରେ ଆପଣଙ୍କୁ କିଛି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଇଛି, 100ଟି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦିଆଯିବ, 50+ ଓଡ଼ିଆ ଏସେ ଦିଆଯିବ ଆଉ 50+ ଆପ୍ଲିକେସନ୍ PDF ଦିଆଯିବ। ଦେଖନ୍ତୁ, ଏଇଟା ₹1 ଓନ୍ଲି। ତା ମାନେ ଆପଣଙ୍କୁ ଏଟାକୁ ଫ୍ରି PDF ଦିଆଯାଉଛି। ଆପଣମାନେ ଯଦି ଫ୍ରି PDF, ତା ସହିତ ଯଦି ଆପଣ କହିବେ ଆମକୁ ଆପଣ କେତେଟା PDF ଦେବେ ଆଉ ତା'ର କୈଫିୟତ ଯଦି ମାଗିବେ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏ PDF ନିଅନ୍ତୁ ନାହିଁ। ଆପଣ ଯେମିତି ପ୍ରିପାରେସନ୍ କରୁଛନ୍ତି, ସେମିତି ପ୍ରିପାରେସନ୍ ଆରମ୍ଭ କରନ୍ତୁ। ତେଣୁ ଆପଣ ଯଦି ବିଶ୍ୱାସ ନାହିଁ ଆଉ କିଛି ଯଦି ଆପଣଙ୍କୁ ଟ୍ରଷ୍ଟ ଲାଗୁନି, ତାହେଲେ ଆପଣ ଅଲଗା ପ୍ରୋସେସ୍ ଆଡ଼ପ୍ଟ କରିପାରନ୍ତି। ତା ସହିତ ଆପଣଙ୍କୁ ଏତେ ଫ୍ରି ଦେଲା ପରେ ମଧ୍ୟ ଆପଣ ଯେଉଁ ଭିଡ଼ିଓ ଗୋଟେ ପବ୍ଲିଶ ହେଇଥିଲା, ତା'ର ଡିସଲାଇକ୍ ଦେଖିବେ। ଆପଣ ଯଦି ଯାଇକି ଦେଖିପାରନ୍ତି, ଡିସଲାଇକ୍ ବଢ଼ିଯାଇଛି। ଆପଣ ଟଙ୍କାଟରେ ମଧ୍ୟ ଡିସଲାଇକ୍ ବଢ଼ିଯାଉଛି। ଏମିତି ସିଚୁଏସନ୍ ଏଇଆ। ତେଣୁ ଆପଣଙ୍କ ସିଚୁଏସନ୍କୁ ମୁଁ ବାରମ୍ବାର କହିବାକୁ ଚାହୁଁନାହିଁ। ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କ SSSC ପରୀକ୍ଷା ବହୁତ ଜଲ୍ଦି ହେଇଯିବ। SSSC ପରୀକ୍ଷା କେବେ ହେବ ପଚାରୁଛନ୍ତି ଆପଣମାନେ। ଦେଖନ୍ତୁ, ଅଗଷ୍ଟ ମାସରେ ପରୀକ୍ଷା ହେବ ନାହିଁ। ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ କହିବେ SSSC ପରୀକ୍ଷା ଅଗଷ୍ଟ ମାସରେ ହେବ ନାହିଁ, ଆମେ ଢିଲା କରିଦେବେ। ଢିଲା କରିବାର ଦୁଇଟା we ଅଛି। ଗୋଟେ ହେଲା, ଆପଣ ଯଦି ଅଦର କିଛି ପ୍ରିପାରେସନ୍ ବହୁତ ଜୋରେ କରୁଛନ୍ତି, ତାହେଲେ ଢିଲା କରୁଛନ୍ତି, ଏଠି ଠିକ୍ ଅଛି। ଯଦି ଅଦର ପ୍ରିପାରେସନ୍ କରୁନାହାନ୍ତି ଆଉ ଏଠି ଢିଲା କରୁଛନ୍ତି, ତାହେଲେ ଏଇଟାକୁ କହନ୍ତି କ୍ରାଇମ୍, ମାନେ ନିଜ ଲାଇଫ୍ ସହିତ ନିଜେ ଖେଳୁଛନ୍ତି। Thank you.